ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ପୋଲିସ ହାତରେ ତିନୋଟି ଚୋର ଗ୍ୟାଙ୍ଗର 13 ଲୁଟେରା ଧରାପଡ଼ିଛନ୍ତି। ଏମାନଙ୍କୁ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରୁ ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ଗିରଫ ଲୁଟେରାଙ୍କଠାରୁ ଚୋରି ସୁନା ଚେନ୍, କାର, ମୋଟରସାଇକେଲ ଜବତ ହୋଇଛି। ବୈଦ୍ୟନାଥପୁର ଥାନା ପୋଲିସ 7 ଜଣ ଲୁଟେରାଙ୍କୁ ଧରିଥିବା ବେଳେ ସେମାନଙ୍କ ମଧ୍ୟରେ 6 ଜଣ ମହିଳା, ଜଣେ ପୁରୁଷ ଅଛନ୍ତି। କଟକ, ଭଦ୍ରକ ଓ ବାଲେଶ୍ୱର ଅଞ୍ଚଳରେ ଏହି ମହିଳା ଗ୍ୟାଙ୍ଗ ମନ୍ଦିରରେ ମହିଳାଙ୍କ ବେକରୁ ଚେନ୍ ଲୁଟୁଥିଲେ। ଏମାନଙ୍କଠାରୁ ନଗଦ 25,000 ଟଙ୍କା, ଟାଭେରା କାର, 5ଟି ଚେନ୍ ଜବତ କରିଛି ପୋଲିସ। ସେହିପରି ଗୋଳନ୍ଥରା ଥାନା ପୋଲିସ 2 ଜଣ ଚେନ୍ ଲୁଟେରାଙ୍କୁ ଗିରଫ କରିବା ସହ ଗୋଟିଏ ପଲସର ଗାଡ଼ି, 16 ଗ୍ରାମ ସୁନା ଚେନ୍ ଜବତ କରିଛି। ଗିରଫ 2 ଲୁଟେରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ବୋଲି ଜଣାପଡ଼ିଛି। ଏପଟେ ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ 3 ଜଣ ଚେନ୍ ଲୁଟେରାଙ୍କୁ ଗିରଫ କରିବା ସହ 90 ଗ୍ରାମର 2ଟି ଚେନ୍ ଓ ଗୋଟେ ପଲସର ମୋଟରସାଇକେଲ ଜବତ କରିଛି। ଅଭିଯୁକ୍ତମାନେ ବଡ଼ବଜାର ଅଞ୍ଚଳ ପାତ୍ରପେଟା ସାହିର। ଏହି ଗ୍ୟାଙ୍ଗରେ ଜଣେ ନାବାଳକ ମଧ୍ୟ ରହିଛି। 12 ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ନାବାଳକକୁ ବାଲସୁଧାର ଗୃହକୁ ପଠାଇ ଦିଆଯାଇଛି। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ଲାଗି ଉଦ୍ୟମ କରୁଛି ପୋଲିସ। ଏନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା ଯୋଡ଼ିଛନ୍ତି। ପ୍ରଦୀପ୍ତ, ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା ମିଳିଛି ସତ, କିନ୍ତୁ ଇଏ ଯୋଉ 13 ଜଣ ଲୁଟେରା ଗିରଫ ହୋଇଛନ୍ତି, ଏହାପରେ କେତେ ଜଣ ଗ୍ୟାଙ୍ଗ କାମ କରୁଛନ୍ତି? ଆଉ ବଡ଼ କଥା ହେଉଛି, ଏଭଳି ଲୁଟପାଟ ଘଟଣା ପରେ ଲୋକେ କେତେ ସୁରକ୍ଷିତ ମନେ କରୁଛନ୍ତି ନିଜକୁ?
ଦେଖନ୍ତୁ ଲିପି, ଆମେ ଯଦି କହିବା ବ୍ରହ୍ମପୁର ସହରରେ କିଛି ଦିନ ହେଲା ମହିଳା ଏବଂ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ କି ସେମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି କିମ୍ବା ମନ୍ଦିର ମଠ ଯାଆନ୍ତି, ସେମାନଙ୍କର ଅଳଙ୍କାର ପ୍ରତି ଗୋଟେ ନଜର ଥାଏ। ସେମାନେ ଭଗବାନଙ୍କୁ ଡାକିବା ପର କଥା, ସେମାନଙ୍କ ଅଳଙ୍କାର ପ୍ରତି ଥାଏ। କାହିଁକି ମାନେ ଯେତେବେଳେ ଦେଖିବ ମନ୍ଦିର ଚୋରି କିମ୍ବା ମର୍ଣ୍ଣିଂ ୱାକ୍ରେ ଯାଇଥିବେ କେତେବେଳେ ଚୋରି ହେଉଛି, ଏଭଳି ମାନେ ଘଟଣା ଘଟି ଆସିଥିଲା। ଗତକାଲି ରାତିରେ ପୋଲିସ କିଛି ଦୁର୍ବୃତ୍ତଙ୍କୁ ଧରିଛି, ଯେଉଁମାନେ ଚୋରି କରୁଥିଲେ, ସ୍ନାଚିଂ କରୁଥିଲେ, ବେକରୁ ଝାମ୍ପି ନେଉଥିଲେ। ସେଭଳିଆ ପରିସ୍ଥିତିରେ ତିନିଟି ମାମଲାରେ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆମେ ଯଦି କହିବା ସେ ଭିତରେ ଗୋଟେ ମହିଳା ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ କଟକରେ ଥାଇ ବ୍ରହ୍ମପୁରର ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରୁଥିଲେ, ମହିଳାମାନଙ୍କୁ ମିଶୁଥିଲେ, ମହିଳାମାନଙ୍କଠୁ ମାନେ ଚତୁରତା ତ ସେମାନଙ୍କ ସୁନା ଚୋରି କରୁଥିଲେ। ସେଭଳି ଗୋଟେ ଗ୍ୟାଙ୍ଗ ହେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ କେମିତି ଜାଣିପାରୁନି ଯେ ବାହାର ଲୋକ କେମିତି ଆସୁଛନ୍ତି, ବାହାରୁ ଆସି କେମିତି ଚୋରି କରୁଛନ୍ତି। ଏନେଇ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ମହିଳା ଅଛନ୍ତି, କିଛି ଯୁବପିଢ଼ି ଅଛନ୍ତି, ସେମାନଙ୍କ ତ ସହିତ ଆଲୋଚନା କରିବା, ସେମାନଙ୍କ ପ୍ରତିକ୍ରିୟା ନୁହଁ। ଆଚ୍ଛା ସାର୍, ଆପଣ ଜଣେ ସହରର ବରିଷ୍ଠ ବୁଦ୍ଧିଜୀବୀ ଲୋକ, କହିବେ କି ଏ ଯେଉଁ ଘଟଣା ଘଟୁଛି କେମିତି ପୋଲିସର ନଜରକୁ ଆସୁଛି?
ଦେଖନ୍ତୁ, ପ୍ରାୟତଃ IPL season ଆରମ୍ଭ ହେଲେ ଚେନ୍ ସ୍ନାଚିଂ ଆରମ୍ଭ ହେଉଛି କରୁଛି। ଯୁବପିଢ଼ିମାନେ ଅପରାଧୀ ପୃଷ୍ଠଭୂମି ଥାଆନ୍ତି, ଯେଉଁମାନେ କି କମ୍ ସମୟରେ ବହୁତ ଉପାର୍ଜନ କରିବା ପାଇଁ ବୋଲି ସ୍ନାଚିଂ ଆରମ୍ଭ ହେଉଛି। ସେଇଟା ଗୋଟେ ମୁଖ୍ୟ କାରଣ ରହୁଛି। ଦ୍ୱିତୀୟତଃ, ପୋଲିସ ପ୍ରଶାସନର ସହରରେ ଯେଉଁ ଲାଗିଛି CCTV, ପ୍ରକୃତରେ ସେଗୁଡ଼ିକ କାର୍ଯ୍ୟକାରିତା କରୁଛି ନା ନାହିଁ ଗୋଟେ ସନ୍ଦେହ ରହୁଛି। ତୃତୀୟତଃ, ପୋଲିସ କେବଳ ରାସ୍ତାଘାଟରେ ହେଲମେଟ୍ ପିନ୍ଧିନଥିବ, ଏ ନଥିବ, ଚାଲାଣ କାଟିବାରେ, ଫଟୋ ଉଠାଇବାରେ ବ୍ୟସ୍ତ ରହୁଛନ୍ତି। ପୋଲିସ ଯଦି ଚେକ୍ନାକ୍ ପଏଣ୍ଟରେ ଜଗିକିରି ଗାଡ଼ି, ଗୋଟିଏ ଚୋରା ଗାଡ଼ି ଧରି ସେମାନେ ବହୁତ ସମୟ କ୍ରାଇମ୍ କରିଥାଉଛନ୍ତି। ଗୋଟିଏ ଚୋର ଧରା ପଡ଼ିଲେ, ଆଜି ଯେମିତି ବର୍ତ୍ତମାନ ଆପଣ କହୁଥିଲେ, ଗୋଟିଏ ଘଟଣା ଧରା ପଡ଼ିଲେ ତାକୁ ଲିଙ୍କରେ 5ଟା କେସ୍ ରିକଭରି ହେଉଛି। ସେହିପରି ଗୋଟିଏ ଚୋରା ଗାଡ଼ି ହେଲେ 10ଟା, ଗୋଟିଏ ଚୋରା ଗାଡ଼ିରୁ 5ଟା କ୍ରାଇମ୍ ବି ଡିଟେକ୍ଟ ହେଇପାରୁଛି, କରିପାରୁଛି। ୟାକୁ ଯଦି ରୋକିବାକୁ କରିବାକୁ ପଡ଼ିବ, ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ଟୁ ହ୍ୱିଲର ମୋବାଇଲ ପାଟ୍ରୋଲିଂ କଲେ, ସାଧା ଡ୍ରେସ୍ରେ, ସାଧା ପୋଷାକରେ ପୋଲିସମାନେ ଯଦି ସକାଳ ସନ୍ଧ୍ୟାରେ ପାର୍କ, ମନ୍ଦିର ଏସବୁ ଜାଗାରେ କରିବେ, ତାହେଲେ ୟାକୁ ରୋକାଯିବାରେ।
ଆଚ୍ଛା ଦେଖନ୍ତୁ, ଆମେ ଯଦି କହିବା ମହିଳାମାନେ ଯେତେବେଳେ ମନ୍ଦିର ଯାଆନ୍ତି, ମହିଳା ଆଜି ଯେଉଁ ଗ୍ୟାଙ୍ଗରେ ଧରା ପଡ଼ୁଛନ୍ତି, ଚୋର ଗ୍ୟାଙ୍ଗ, ତା ଭିତରେ ମହିଳା 6 ଜଣ ଅଛନ୍ତି। ତ କେମିତି ଆମେ ଭରସା କରିବା ଯେ ମହିଳା କେଉଁ ମହିଳା କେମିତି ଚିହ୍ନିବା, କେମିତି ଚୋରିଟାକୁ ରୋକିପାରିବା?
ଦେଖନ୍ତୁ, ଯେଉଁ 6 ଜଣ ମହିଳା ଧରା ପଡ଼ିଛନ୍ତି, 13 ଜଣିଆ ମହିଳା ଟିମ୍ ଧରା ପଡ଼ିଛନ୍ତି, ସେଥିରୁ 6 ଜଣ ଯେଉଁ ଅଛନ୍ତି ସବୁଗୁଡ଼ାକ କେହି ବି ବ୍ରହ୍ମପୁର ନୁହନ୍ତି, ସବୁଗୁଡ଼ାକ ଅନ୍ୟ ଜିଲ୍ଲାରୁ ଆସିଛନ୍ତି। ତ ଏବେ ତ ପୁଙ୍ଖାନୁପୁଙ୍ଖ ତଥ୍ୟ ପାଇଁ ଲାଗିଛି ଆମର ପ୍ରଶାସନ, ଆଉ ଦେଖାଯାଉ କେତେ ଜଲ୍ଦି ସଫଳତା ପାଇବ ପୋଲିସ। ସେମାନଙ୍କର ମେଇନ୍ ମୋଟୋ କ'ଣ ଥିଲା, କ'ଣ ପାଇଁ ସେସବୁ ଚୋରି କରୁଥିଲେ, ସେସବୁ ଉପରେ ନଜର ରହିଛି।
ଆଚ୍ଛା, ଆପଣ ଯଦି ଯେତେବେଳେ ମାର୍କେଟ ଯାଉଛନ୍ତି କି ମାନେ ୱାକିଂ ଯାଉଛନ୍ତି, କେତେ ଭୟଭୀତ ରହୁଛନ୍ତି?
ଏବେ ତ ଲୋକମାନେ ବହୁତ ଭୟଭୀତ ହେଇଛନ୍ତି। ଏସବୁ ଘଟଣା ଜଣାପଡ଼ିଲା ପରେ ଆମେ ବି ଡରିକି ଏବେ ସତର୍କତାର ସହିତ ଯିବା ଆସିବା କରିବୁ, କାହିଁକିନା ଏ ଘଟଣାଟା ବ୍ରହ୍ମପୁର ପାଇଁ ଟିକେ ଭୟଙ୍କର ସୃଷ୍ଟି କରିଛି।
ଦେଖନ୍ତୁ, ବ୍ରହ୍ମପୁର ସହର ଯଦି ବଢ଼ିଛି, ଆପଣ ତାହେଲେ କେମିତି ଭାବିବା ଯେ ଆଉ କେତେ ବଳ ଦରକାର ପୋଲିସକୁ, ବାହିନୀ ଦରକାର?
ପୁଲିସକୁ ପ୍ରତି ଜାଗାରେ PCR van ଆଉ ତାଙ୍କର ଟିମ୍ ଗୁଡ଼ାକ ଷ୍ଟ୍ରଙ୍ଗ କରିବା ଦରକାର।
ପ୍ରତିଦିନ ଏଇ ଚୋର ରାତି ଅଧରେ କରୁଥିଲେ, ଆଜିକାଲି ସକାଳୁ ପାହାନ୍ତିଆରୁ ବି ମନ୍ଦିର ଯିବା ମହିଳାମାନଙ୍କୁ ଚୋରି ଯାଉଛନ୍ତି। ସେଇଟା ପ୍ରତି ଭୟଭୀତ ଲାଗୁଛି। ମାଆମାନଙ୍କୁ କହୁଛନ୍ତି ଆମକୁ ମନ୍ଦିର ଗଲାବେଳକୁ ସାଙ୍ଗରେ ଧରିକି ଯାଅ। ଏସବୁ ଜିନିଷ ବହୁତ ଡେଞ୍ଜରିୟସ୍।
ଦେଖୁଥିଲେ ଲିପି, ଆପଣ ଯାହା ଦେଖୁଥିଲେ, ଏଇଟା ବୁଦ୍ଧିଜୀବୀ, ମହିଳା ଆଉ ଯୁବପିଢ଼ି ସମସ୍ତଙ୍କର ଗୋଟେ କଥା ଯେ ପୋଲିସର ବଳ ବଢ଼ାଇବାକୁ ପଡ଼ିବ, ପୋଲିସର ସୁରକ୍ଷା ବଢ଼ାଇବାକୁ ପଡ଼ିବ, ସିସିଟିଭି କି ଚାରିଆଡ଼େ ନଜର ରଖିବାକୁ ପଡ଼ିବ।
ଯାଞ୍ଚ କରିବାକୁ ପଡ଼ିବ ଚାରିଆଡ଼େ।
ଏଭଳି ବହୁତ ସମସ୍ୟା ଅଛି ଯାହାକି ସରକାର ଏଇ ବାର୍ତ୍ତାକୁ ଶୁଣିବାକୁ ପଡ଼ିବ।
ଏକଥା ମଧ୍ୟ ସାଧାରଣ ଲୋକ ତାଙ୍କର ମତରେ କହୁଥିଲେ, କାହିଁକି ନା ସେମାନେ ଅସୁରକ୍ଷିତ ମନେ କରୁଛନ୍ତି ଏଭଳି ଲୁଟପାଟ ଘଟଣା ପରେ, ଯେତେ ବି ପୋଲିସ ଲୁଟେରାକୁ ଧରୁନା କାହିଁକି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।